ସୀତା, ତୁ ଏ ଲଙ୍କା ଘରକୁ ଆସିଲା ପରଠୁ ମୁଁ ଯେତେ ଥର ତୋର ପାଖକୁ ଆସିଛି, ନିରାଶ ହୋଇ ଫେରିଛି କେବଳ। କିନ୍ତୁ ଆଜି ମୁଁ ଆସିଛି। ଆସ ସବୁ, ଆସ, ତୁ ହେବୁ ମୋର ପ୍ରିୟତମ ରାଣୀ। ମୋର ଏଇ ସ୍ୱର୍ଣ୍ଣ ଲଙ୍କା ଘର ଭିତରେ ତୋର ପାଇଁ ମଣିମୟ ରତ୍ନପୁରୀ ନିର୍ମାଣ କରିବି। ତୋର ଆଜ୍ଞା ବହ ଦାସ ହୋଇଗଲା। ଆସ, ତୋର ପ୍ରୀତିଦାନ ମତେ ଧନ୍ୟ କର। ଏଇ ମୋର ହାତ ଧରି ଉଠି ଆସ। ଏ କଣ ସୀତା, ତୋ ମୋ ଭିତରେ ଅନ୍ତର କରି ଏ ଚୂଳ ଖଣ୍ଡେ ରଖିଲୁ କାହିଁକି? ତୁ କାନ୍ଦୁଛୁ ସୀତା, କାହିଁକି? କାହା ପାଇଁ? ରାମ ପାଇଁ? କାହିଁ ରାମ, କାହିଁ ଲକ୍ଷ୍ମଣ? ଆରେ, ଭାବିଛୁ ରାମ ଲକ୍ଷ୍ମଣ ବଞ୍ଚି ରହିଛନ୍ତି? ତୁ ସେମାନଙ୍କ ଆଶା ଛାଡ଼ିଦେ। ମୁଁ ଏତେ କଥା କହୁଛି, ଯଦି ସେଥିରେ ତୋର ମନ ନ ମାନୁଛି, ତାହେଲେ ମତେ କହ, ମୁଁ କଣ କଲେ ତୋର ମନ ଖୁସି ହେବ ଆଉ ତୁ ସନ୍ତୁଷ୍ଟ ହେବୁ?
ତେବେ ଶୁଣ, କୁଟୀର ଭିତରେ ମୁଁ ଥିଲି ଏକାକିନୀ, ନିରାଶ୍ରୟା। ତୁ ମୋତେ ଅପହରଣ କରି ଆଣିଛୁ। ତୁ ଗୋଟିଏ ପାପୀ, ନୀଚ, ଅଧମ,
ସୀତା!
ଦାନ୍ତରେ ତୀରଣ ଧରି ତୁ ଯା, ମୋ ସ୍ୱାମୀଙ୍କ ପାଦ ଧରି ତାଙ୍କୁ କ୍ଷମା ଭିକ୍ଷା କର। ତାଙ୍କୁ କରୁଣା ଭିକ୍ଷା କରି ତୋ ପାପର ପ୍ରାୟଶ୍ଚିତ କର।
ଆଉ ଯଦି ଏହା ମନ କରେ?
ମୋର ପ୍ରଭୁ ରଘୁପତି ରାମଚନ୍ଦ୍ର ତୋର ଏଇ ଲଙ୍କାଗଡ଼କୁ ମାଟିରେ ମିଶାଇ ଦେଇ ମତେ ତୁ ଉଦ୍ଧାର କରିଦେବେ।
ସୀତା! ମୁଁ ଇଚ୍ଛା କଲେ ଏଇଠି ମୋ ପାଦ ତଳେ ତୋତେ ଦଳି ଦେଇପାରନ୍ତି, କିନ୍ତୁ ମୁଁ ତାହା କରିନାହିଁ। ମୁଁ ତୋତେ 2 ମାସର ସମୟ ଦେବି। ଏ 2 ମାସ ଭିତରେ ତୋର ସ୍ୱାମୀ ଓ ଦେବର ତୋତେ ଯଦି ଏଠୁ ଉଦ୍ଧାର କରି ନ ନିଅନ୍ତି, ମୁଁ ବର୍ତ୍ତମାନ ଯାହା କହୁଥିଲି ତାହାରି ବିପରୀତ ଫଳ ତୁ ଭୋଗିବୁ। ଆଉ ତୁ ହେବୁ ମୋ ପଗଡ଼ି ମନ୍ଦୋଦରୀର ପାଦ ତଳର ଦାସୀ। ପଗଡ଼ି ମନ୍ଦୋଦରୀର ପାଦ ତଳର ଦାସୀ।
ମରୀଚିକା ପଶ୍ୟେ।